ପିଡିଏସ ଚାଉଳ ପାଇଁ ହିତାଧିକାରୀଙ୍କୁ ଯିବାକୁ ପଡୁଛି ୮ କିଲୋମିଟର ରାସ୍ତା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତରେ ଦୀର୍ଘ ବର୍ଷ ହେବ ପିଡିଏସ ଚାଉଳ ବଣ୍ଟନ କରାଯାଉଥିଲା, କିନ୍ତୁ ହଳଦିଆ ଗାଁର ଲୋକେ କିଛି ମାସ ହେଲା ନିଜ ପାଖ ଗାଁରୁ ପିଡିଏସ ଚାଉଳ ନ ପାଇ ୮ କିଲୋମିଟର ଦୂରତାକୁ ଯିବାକୁ ପଡୁଛି। ଅନ୍ୟ ଏକ ପଞ୍ଚାୟତ ବଜରାପୁର ସୁଭଦ୍ରା ଏସ୍ଏଚ୍ଜି ଗ୍ରୁପକୁ ପିଡିଏସ ଚାଉଳ ବଣ୍ଟନ ଦାୟିତ୍ୱ ଦିଆଯାଇଥିବା ଅଭିଯୋଗ ହୋଇଛି। ଏତେ ବାଟ ବୟସ୍କ ଲୋକେ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଭଦ୍ରକ ଜିଲ୍ଲାପାଳଙ୍କୁ ଜନଶୁଣାଣିରେ ଶତାଧିକ ମହିଳା ପୁରୁଷ ଅଭିଯୋଗ କରିବା ପରେ ଏ ସମ୍ବନ୍ଧରେ ଭଦ୍ରକ ଜିଲ୍ଲାପାଳ ଘଟଣାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଯୋଉ ରାସନ କାର୍ଡରୁ ବଞ୍ଚିତ, ରାସନରୁ ବଞ୍ଚିତ ଅଛନ୍ତି, ସେମାନେ ପାଇବା କଥା। ଏବଂ ଯୋଉ ଆମ ଗୋପୀନାଥପୁର ପଞ୍ଚାୟତର ଯୋଉ ପିଡିଏସ ଯୋଉ ପ୍ରିୟଙ୍କୁ ଯୋଉ ମାନେ ପ୍ରିୟ ଚାଉଳ ଉଠଉଥିଲେ, ସେଇଟା ହେବା ଦରକାର। ଆମ ସେଟା ପ୍ରତିଶ୍ରୁତି ହେଇଥିଲା ମାଇଲେ ଆପଣ ଇଲେକ୍ସନ ପରେ ପରେ ଇଏ ଆପଣଙ୍କର ରିନ୍ୟୁ ହେଇଯିବ। ଫେରେ ଖାଇବା ଚାହୁଁଛନ୍ତି, ଏଠିକି ଯାଅ, ସେଠିକି ଯାଅ, ସରପଞ୍ଚ ପାଖକୁ ଯାଅ, ସେ ପାଖକୁ ଯାଅ, ଏ ପାଖକୁ ଯାଅ, ସେ ମିଥ୍ୟା କଥା କହୁଛନ୍ତି। ଆମେ ବାରମ୍ବାର ଦୌଡ଼ି ଦୌଡ଼ି ଆମ ଏଠି ଯଦି ସମାଧାନ ନ ହେବ, ଆଗାମୀ ଦିନରେ ଆମେ ରାଜରାସ୍ତା ରୋକ କରିବା ସହିତ ଏବଂ ବିଭିନ୍ନ ପ୍ରକାର ବିରୋଧ କରିବୁ ପ୍ରଶାସନ ଭିତରେ। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ।
ଦେଖନ୍ତୁ, ସେଠି ଯୋଉ ଡିଲରକୁ ବ୍ଲାକ୍ ଲିଷ୍ଟ କରାଯାଇଛି, ତାକୁ ନିୟର ବାଇ ଜିପି କୁ ଟ୍ୟାଗ କରାଯାଇଛି। ଅଲମୋଷ୍ଟ 80% ଲୋକ ଲିଫ୍ଟିଂ କରିସାରିଛନ୍ତି, 20% ଲୋକ ବାକି ଅଛନ୍ତି, ତାଙ୍କ ପାଇଁ ସଲ୍ୟୁସନ ବାହାର କରାଯିବ।